ପ୍ରକୃତରେ ଆହେ ନୀଳଶୈଳ ନାଟକଟି ବହୁତ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଏବଂ ଓଡ଼ିଆର ଗର୍ବ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଏ ନାଟକ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲା ଭଳିଆ ନାଟକଟି ହୋଇଛି ଏବଂ ଯେଉଁମାନେ ପରିବେଷଣ କରିଥିଲେ ସେ ମଧ୍ୟ ବହୁତ ଭଲ ଭାବରେ ଅଭିନୟ କରିପାରିଛନ୍ତି ଏବଂ ଏ ନାଟକଟି ସମସ୍ତଙ୍କୁ ଶିକ୍ଷା ଦେବ ଏବଂ ଏ ଜଗତର ନାଥ ଜଗନ୍ନାଥଙ୍କ ବିଷୟ ଉପରେ ଆଧାରିତ ଏ ନୀଳଶୈଳ ସମସ୍ତେ ଦେଖିବାକୁ ଆସିବେ ଏବଂ ମୁଁ ମଧ୍ୟ ଆହୁରି ଆସିବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ ମଧ୍ୟ କହିବି ଏ ନାଟକଟି ବହୁତ ବଢ଼ିଆ ହେଇଛି ଏବଂ ଏହା ଆମ ଓଡ଼ିଆ ଜାତି ବହୁତ ଶିକ୍ଷା ପାଇବେ ଏବଂ ଇଏ ବୀର ପାଇକମାନଙ୍କର ବୀରତ୍ୱ, ରାଜା ରାମଚନ୍ଦ୍ରଙ୍କର ଯେଉଁ ଭାବାବେଗ, ଭକ୍ତିବେଗ ଏବଂ ଏଇ ଯେଉଁ ଧର୍ମାନ୍ଧକରଣ ଯେଉଁ ଜିନିଷ, ଇଏ ସବୁ ଏ ନାଟକରେ ପ୍ରତିଫଳିତ ହୋଇଛି। ତେଣୁ ଆପଣମାନେ ଏ ନାଟକ ଦେଖନ୍ତୁ ଏବଂ ଏ ନାଟକକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଏଥିରୁ ଯେଉଁ ଗ୍ରହଣ କରିବେ, ଶିକ୍ଷଣୀୟ ଜିନିଷ ଯେଉଁ ଗ୍ରହଣ କରିବେ, ତାକୁ ଗ୍ରହଣ କରି ତାକୁ କାର୍ଯ୍ୟରେ ଲଗାଇବା ନିହାତି ଦରକାର। ମୁଁ ଏତିକି କହୁଛି।
ବହୁତ ଭଲ ହେଇଛି ନାଟକଟି। ଏଥିରେ ଗୋଟିଏ କଥା ଆମମାନଙ୍କୁ ପ୍ରେରଣା ମିଳୁଛି ଯେ ମହାପ୍ରଭୁ କାଳେ କାଳେ ଅଛନ୍ତି ଏବଂ କାଳେ କାଳେ ରହିବେ। ଜଗନ୍ନାଥ ସଂସ୍କୃତିର ବିଲୟ ନାହିଁ। କେତେ ତକିଖାଁ ଯାଇଛନ୍ତି, କେତେ କଳା ପାହାଡ଼ ଯାଇଛନ୍ତି, କିନ୍ତୁ ଜଗନ୍ନାଥ ଯେମିତି ନୀଳାଚଳରେ ରହିବା କଥା ସେମିତି ଅଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଆମର ଓଡ଼ିଆର ଆତ୍ମା, ଓଡ଼ିଆର ପ୍ରାଣ, ଓଡ଼ିଆର ସର୍ବସ୍ୱ। ଆଉ କଳାକାରମାନେ ବହୁତ ନିଖୁଣ ଭାବରେ ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି। ଦେଖିବାକୁ ବହୁତ ଭଲ ଲାଗିଲା। ମୁଁ ବହୁତ ଦୂରରୁ ମଧ୍ୟ ଆସିଛି। ମୁଁ କେବଳ ନାଟକ ଦେଖିବା ପାଇଁ ଢେଙ୍କାନାଳରୁ ଆସିଛି, କେବଳ ନାଟକ ଦେଖିବା ପାଇଁ। ଆଉ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ ନାଟକ ବି ହେଇ ଆମ ସଂସ୍କୃତିକି ଆମେ ଆଗକୁ ନେବା ଦରକାର। ତେଣୁ ଏଥିପାଇଁ ଏ ନାଟକର ସମସ୍ତ କଳାକାର ଏବଂ ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତଙ୍କୁ ଆମେ ବହୁତ ବହୁତ ବଧେଇ ଜଣାଉଛୁ। ଆମ ଓଡ଼ିଆ ସଂସ୍କୃତି ଯେମିତି ଆଗକୁ ବଢ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବଢ଼ିଆ ହେଇଛି ଆମ ଆହେ ନୀଳ ଶୈଳ ଆମର ନାଟକଟି। ଯୁବପିଢ଼ି ମାନେ ଦେଖିବା ଜରୁରୀ। ଆମେ ମଧ୍ୟ ସବୁ ଜାଣିକିରି ମଧ୍ୟ ଦେଖିଲୁ ଏତେ ଉତ୍ସାହର ସହିତ, ଆଉ ବହୁତ ଭଲ ଲାଗିଲା। ଆଉ ମୋ ବୋହୂ ନନ୍ ଓଡ଼ିଆ, ସିଏ ବି ଆଜି ଆସିକି ଦେଖିଲା, ମାନେ ଓଡ଼ିଆ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ କେତେ ମହାନ, ତାଙ୍କ ପ୍ରତି ଭକ୍ତି, ତାଙ୍କ ପ୍ରତି ଶ୍ରଦ୍ଧା କେମିତି ଓଡ଼ିଆ ସମାଜର ସବୁ ଦେଖି ସେ ମଧ୍ୟ ବହୁତ ଖୁସି। ଆମେ ସମସ୍ତେ ଏଇଭଳିଆ ଜଗନ୍ନାଥ ସଂସ୍କୃତିକି ଯଦି ବଞ୍ଚେଇକି ରଖିବା, ତାହେଲେ ଆମ ସମାଜର, ଆମ ଜାତିର, ଆମ ସମସ୍ତଙ୍କର ଉନ୍ନତି ହେବ ଆଉ ସମସ୍ତେ ଉତ୍ତରୋତ୍ତର ଉନ୍ନତି କରିବେ। ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆମର ଦିନକୁ ଦିନ ଆହୁରି ବଢ଼ି ଚାଲିବ, ଯେଉଁଟାକି ଆମ ପିଲାମାନେ କିଛି ଜାଣିନାହାନ୍ତି ଆଜିକାଲି, ସେମାନଙ୍କୁ ହିଁ ଆଣିକି ଏଇଠି ବସେଇକି ଦେଖାଇବାର ଅଛି, ଜଗନ୍ନାଥ ସଂସ୍କୃତି ଶିଖେଇବାର ଅଛି, ଜଗନ୍ନାଥଙ୍କର ଉପରେ ଯେଉଁ ବିଶ୍ୱାସ ଆସ୍ଥା ସେଇଟା ଜନ୍ମେଇବାର ଅଛି। ଏତିକି ଯେଉଁ ଆମର କଳାକାରମାନେ ଯେଉଁ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ସମସ୍ତେ ସମସ୍ତଙ୍କର ଡାଇଲଗ୍, ସମସ୍ତଙ୍କର ଯେଉଁ ବେଶଭୂଷା ପରିପାଟି, ଆଉ ସେମାନଙ୍କର ସବୁ କୌଣସିଥିରେ ବି ତ୍ରୁଟି ନାହିଁ। ନିଖୁଣ ଭାବରେ ଏଇଟାକୁ ପ୍ରତିପାଦନ କରିଛନ୍ତି ଆହେ ନୀଳଶୈଳ।